ଇଏ ହେଲା ପୁଦିନା ପାଣି।
ବାପୁ, ତୁ କଣ କରୁଛୁ?
ପଡ଼ିଦେ।
ବାପୁ ଖାଇଲ? ହଉ, ଆମର ଚୁନା ମାଛ ଭଜା ଚାଲିଛି। ତେଲ ଅଧିକା, ମାଛ କମ। ଏଇଟା ଆମର ଭଜା ଆଜ୍ଞା, ଦେଖନ୍ତୁ, ଶୁଖୁଆ ଭଜା ଚାଲିଛି, ଚାଲିଛି। ଦେଖନ୍ତୁ ଗାଇସ୍, ଗାଇସ୍, ମୋ ବାପୁ ଆସିକି ପହଞ୍ଚିଗଲା, କାହିଁକିନା ସେ
ଗାଇସ୍, ଜୟ ଜଗନ୍ନାଥ। ବହୁତ ଦିନ ହେଲା ଭିଡ଼ିଓଟି ପକାଉନଥିଲି, ଟାଇମ୍ ନାହିଁ କାମରେ। ଆଉ 2-3 ଦିନ ହେଲା ଟିକେ ମୁଁ ସାଇଟ୍କି ଆଉ ଯାଉନାହିଁ, ଦେହ ଭଲ ନାହିଁ, ସେଥିପାଇଁ ଆଜି ଘରେ ବସିଥିଲି। ମୁଁ ଚାଲନ୍ତୁ ଗୋଟେ ଭିଡ଼ିଓ।
ବାପୁ ଦେଇ ବାପୁରେକି।
ଇଏ ହେଲା ପୁଦିନା ପାଣି, ଏଇଟା ତାର ମିଠା ରସ। ଆମ ବାପୁ ଖାଉଛନ୍ତି। ରାଗ ଲାଗୁଛି, ରାଗ ଲାଗୁଛି ବାପୁ।
ଏଇଟା ଖାଉନୁ କାମୁଡ଼ିକି।
ଖାଆନ୍ତି।
ନା, ଦୋକାନ ବି ଆଗ ଖାନ୍ତି।
ଦୋକାନରେ।
ତମକୁ ମିଠା ସସ୍ ଦେଇ।
ବାପୁ, ତୁ କଣ କରୁଛୁ? କଣ କରୁଛୁ? କଣ ଗୋଟେ ଧରିଥିଲୁ, ଖାଇଦେଲୁ। ଏଇଟା କି କୋଳି? ବର କୋଳି ନା ନାରୀ କୋଳି? ବର କୋଳି ଏଠି ନାହିଁ। ହୁଁ, ତତେ ଆଜି ଥଣ୍ଡା ଲାଗୁନି କି? ହୁଁ, କୋଉଦିନ ଗାଡି କାଢି ପକଉଛି, କୋଉଦିନ କଣ କାଢି ପକଉଛି। କାହିଁ ଏମିତି ହଉଛୁ ବାବା? ଟିକେ ଆଉ ପାଠ ପଢିବା ଆ।
ବାପୁ, ପଢିଦେ।
କର, ଏଇଠି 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 ଲେଖ, ଏଇଠି ଲେଖ।
ତୁମେ ତୁମର ଥିବେ ମଗା ଲେଖିବି।
ନା, ଲେଖେ ମୋ ସିନା ଲେଖିଦବ ଭଲ।
ଖାଇବେ ମଗା।
ହଉ।
ମୁଁ ଖାଇଦେଇ ତୁ ଖା।
ଏଇଠି ଏଇଠି ଲେଖିଦିଅ। ଏଇଠି ଏଇଠି ଲେଖ।
ତୁ ଖା ଖା ଖା। ହଉ, ମୁଁ ଏକଦେ ଏଇଠି।
ଏଇଠି ଏଇଠି।
ଏଇଠି।
ହୁଁ।
ଇ ପାସ୍।
ହୁଁ, କଣ ହେଲା?
ଇ।
ଏ।
ଏ।
ଫେର କର। ଜାଣିକି ତୁ ଯଦି ସବୁ କରୁନୁ, ଭଲ ନୁହଁ।
ଏ ଏ ଏ ଏ ଏ।
ହଁ, କର।
ଏ।
କର।
ତୋ ସାଙ୍ଗରେ ମେହନତ କରିବି କି ମେହନତ ରେ ବାବା?
ଆମେ ଦିଟା ପରିବା ପାଠ।
କଣ କରିବା?
ଆମେ ଦିଟା ପାଠ ପଢା।
ଦି ଜଣ ପାଠ ପଢିବା?
ହଁ।
ହଉ, ମୁଁ ତ ଛୁଆ ବେଳେ ପାଠ ପଢିଲି ନାହିଁ। ମୋ ବୋଉ ତାର କହିବ, ମୁଁ ଆସିବି। ଏ ଟିକି ଟିକି ଗାଡି ଗୁଡା ଅଛି ଆଜି।
ଖଟ ତଳେ।
ଖଟ ତଳେ ରଖିଛ। ହାତ କାଟିଲା ବା ବାବୁ, ତୁମ ହାତ କାଟିଲା ନା? କାଟିଲା ନା? କିଲୋ ବୋଲ ମାରିଥିଲା ଲୋ। ଆମର ମାଛ ଧୋଉଛନ୍ତି, ଦେଢ ଘଣ୍ଟା ଲାଗିଲା। କଣ?
ଇଏ କୋଳି।
କୋଳି ଖାଉଛୁ? ଖାଇବୁ ନା ଖାଲି ଖେଳୁଛୁ ଆଣିକି ଯେ? ଏଇଟା କଣ ଜେସିବି ହୁକ? ବାପୁ ଖାଇଲ? ହଉ, ଏଇଟା ମୋର ବଦମାସିଆ ପୁଅଟା, ମୁଁ ତାକୁ ଟିକେ କିଛି କହୁନି ବୋଲି ସେ ମତେ ମାରୁଛି। ଆଇ ଗାଇ, ମୋ ପୁଅ ମତେ ମାରୁଛି, ମୁଁ କିସ କରିବି? ରାଗିଗଲା ମୋ ପୁଅ, ରାଗିଗଲା, ଦେଖନ୍ତୁ ରାଗିଗଲା। ଆଉ ନେ, ମୋ ପୁଅ ଦେଲା, ଖାଇଦେ ଗୋଟେ। ସେ ବାବୁ ଖାଇବନି କହୁଛି। ନେ ବାବୁ। ଆମର ଚୁନା ମାଛ ଭଜା ଚାଲିଛି, ତେଲ ଅଧିକା ମାଛ କମ। ଏଇଟା ଆମର ଭଜା ଆଜ୍ଞା, ଦେଖନ୍ତୁ, ଶୁଖୁଆ ଭଜା ମାଛ ଭଜାଠୁ ଟାଇଟ ହବ ନାହିଁ। ଡାଲି ଆମର ବସି ସାରିଛି। ଆମର ମାନେ ଏତେ ସଉଦା ପତ୍ର ଆସୁଛି ଯେ ପିଆଜ ଗଜା ହେଇଗଲା, ରସୁଣ ବି ଗଜା ହେଇଗଲା। କଣ କରିବା? ଟମାଟର କଣ ବୁକୁଟା ହେଇଛି। 3 କିଲୋ ପିଆଜ, 3 କିଲୋ ଆଳୁ, ଗୋଟେ ବର୍ଷ ଖାଇବୁ। ବାପା, ତମେ ଖାଇଦିଅ। ହଁ ହାଇ ଗାଇସ୍, ପିଆଜ ଆମର ପଡ଼ିକି ଗଜା ପିଆଜ ଜରା ହଉଛି। ଏପଟରେ ଆମର ମାଛ ପୁରା ଶୁଖୁଆ ଭଳିଆ ଭଜା ହେଇଛି, ଦେଖନ୍ତୁ। ଏଇଟା ଆମର ମସଲା, ସୋରିଷ କଣ ଇଆଡୁ ସିଆଡୁ ଗଜା ରସୁଣ ଟମାଟର ପକେଇକି ଚଙ୍କ କରିଦେଇଛନ୍ତି ଆମ ମିସ୍ତ୍ରୀ। କଣ ଗୋଟେ ନୁଚେଇ ଖାଇଗଲାଣି ଇଆଡେ।
ମୋ ପୁଅର ଟ୍ରକ୍ ଜେସିବି ଏଠି ଲଢା ଲଢି ଚାଲିଛି। ଏ କୁରକୁରି ପ୍ୟାକେଟଟା ରହିଛି ମୋ ବାପୁର, 2ଟା ରାତିରେ ଖାଇବ। ଆମର ଏବେ ରାତି ଖାଇବା, ତାର ଏଇଟା ହେଲା ଗାଧୁଆ ଘର ଖାଇବା। ଓ ଆଜ୍ଞା, ଟ୍ରକ୍ ବାହାର କରୁଛି। ଟ୍ରକ୍ ଜେସିବି ଫସି ଯାଇଛି, ଟ୍ରକ୍ ତାକୁ ବାହାର କରିବ। ହାଇ ଗାଇସ୍, ଆମ ଟ୍ରକ୍ ଫସି ଯାଇଛି।
ତାକୁ ଉଦ୍ଧାର କରିବା ପାଇଁ ଆସିଗଲା ଆଉ ଗୋଟେ ଟ୍ରକ୍। ସିଏ ବି କାଦୁଅରେ ଫସି ଯାଇଛି, ଉଞ୍ଚା ପାହାଡ଼ ଚଢି ପାରୁନାହିଁ। ଡ୍ରାଇଭର ଆମର ମାତିଛନ୍ତି, ତିନି ତିନିଟା ଗାଡି କେମିତି ଚଲେଇବେ ଗୋଟେ ଡ୍ରାଇଭର? ଡ୍ରାଇଭରଟା ଆମର ପକା ବଦମାସ। ହାଇ ଗାଇସ୍, ଦେଖନ୍ତୁ, ପେଲି ଠେଲି ସବୁ ଭାଙ୍ଗି ଦଉଛି। 4 ଦିନେ ଗୋଟେ ଗାଡି ଦରକାର। ଏ ଦିଲ୍ଲୀରେ ଟିକେ ଶସ୍ତା ବୋଲି 50-60 ଟଙ୍କିଆ ମୁଁ ବଞ୍ଚି ଯାଉଛି, ନହେଲେ ମୋ ଜୀବନ ଯାଆନ୍ତାନି 2 ବର୍ଷରେ। ଜେସିବି କି ବାହାର କରୁଛି, ବାହାର ଉଦ୍ଧାର ଚାଲିଛି ଗାଡିଟି। ଦେଖନ୍ତୁ ଗାଇସ୍, ପୋଲିସ କାର ବି କାଦୁଅରେ ପୋତି ହେଇଗଲା, ଗଲା ସବୁ ଆଜି। ହେଲିକପ୍ଟର ବି ଆସିଗଲା, ହେଲିକପ୍ଟର ଆସିଗଲା। ଜଣ୍ଡିୟର ଟ୍ରାକ୍ଟର ଆସିଗଲା। ଟ୍ରାକ୍ଟର ସବୁ ଗାଡିକୁ ଉଦ୍ଧାର କରିପାରିବ ମତେ ଲାଗୁଛି। ଡାଲା ବି ଆସିଗଲା। ଡାଲାରେ କଣ ଟ୍ରକକୁ ଉଦ୍ଧାର କରିବ ନା ଜେସିବି ଉଦ୍ଧାର କରିବ, କିଛି ଜାଣି ହଉନାହିଁ। ଦେଖାଯାଉ ଡ୍ରାଇଭର ମହାଶୟ ଆମର କଣ କରୁଛନ୍ତି। ପୋଲିସ ଗାଡିଟି ପୋତି ହେଇଗଲାଣି ପଙ୍କରେ। ଗାଇସ୍, ଆମର ଟ୍ରକ୍ ଜେସିବି ଉଦ୍ଧାର କରିବାକୁ ଆସିଥିଲା, ଜେସିବି ଉଦ୍ଧାର ହେଇଗଲା, ହେଲେ ଟ୍ରକ୍ ଫସିଗଲା। ଏଇখাନ ଟ୍ରକ୍ ଉଦ୍ଧାର କରିବା ପାଇଁ ଟ୍ରାକ୍ଟର ଲାଗିବ। ଦେଖନ୍ତୁ ଆମର ଜଣ୍ଡିୟର ଟ୍ରାକ୍ଟର, ଆମ ଟ୍ରାକ୍ଟର ଡ୍ରାଇଭର ପୁରା ତାଗଡ଼ା ଡ୍ରାଇଭର ଅଛନ୍ତି, ସବୁ ତାକୁ ମୁଡ଼ି ମାରିଦେବେ। ସେ ମୋ ମୁଣ୍ଡ କେତେବେଳେ ମୋର ଡର ଲାଗୁଛି ଗାଇସ୍। ହେଲିକପ୍ଟର ଟ୍ରେନ୍ ବି ଆସିଗଲା, ସେଟା ତ ମେଟ୍ରୋ ଟ୍ରେନ୍ ପଶିଯିବ, ପାତାଳ ଚାଲିବା କଥା, ସେ କଣ ବିଛଣା ଉପରେ ଚାଲୁଛି? ଗାଇସ୍, ମୁଁ ଜାଣିପାରୁନି ଡ୍ରାଇଭରଙ୍କ ମନ କଣ। ଡ୍ରାଇଭର ଆମର ବହୁତ ଜଲ୍ଦି ବାଜି ଅଛନ୍ତି। ପୋଲିସ ଗାଡି ଅଛି ତାଙ୍କର, ପୋଲିସ ବାଲା ଲୁଚିଗଲେ। ପୋଲିସ ବାଲା ଉଦ୍ଧାର କରିପାରିଲେନି, ସେଥିପାଇଁ ପୋଲିସ ବାଲା ଲୁଚିଗଲେ। ନହେଲେ ମାଡ଼ ହେଇଯିବ, ପବ୍ଲିକ ମାଡ଼ ଏମିତି ହବ ଯେ ପୋଲିସ ବାଲା ଲୁଚିଗଲେ। ଆସିଲା ଉଦ୍ଧାର କରିବା ପାଇଁ, ସିଏ ବି ଲୁଚିଗଲାଣି ପାହାଡ଼ ଭିତରେ, କିଛି ଜଣା ପଡୁନାହିଁ ଘଟଣା। ଆସିଗଲା ସୁପରମ୍ୟାନ, ଆସିଗଲା ସୁପରମ୍ୟାନ, ସୁପରମ୍ୟାନ ଆସିଗଲା। ଟ୍ରକକୁ ଏଥର ଗୋଇଠା ମାରିକି ବାହାର କରିଦବ ସୁପରମ୍ୟାନ। ଦେଖନ୍ତୁ ଗାଇସ୍, ସୁପରମ୍ୟାନ ଟ୍ରକ୍ ଟିକେ ଗୋଇଠା ମାରିକି ବିଦା କରିବାକୁ ଚାହୁଁଛି, ତଳକୁ, ପାହାଡ଼ ତଳକୁ ଖସେଇବାକୁ ଚାହୁଁଛି, ପାରୁନାହିଁ। ସୁପରମ୍ୟାନ ବି ପୋତି ହେଇଗଲାଣି ପାହାଡ଼ ଭିତରେ। ଦେଖନ୍ତୁ ଗାଇସ୍, ଡ୍ରାଇଭର ଆମର ପୁରା ରାଗି ନିଆଁ ହେଇଗଲାଣି। ତାଙ୍କ ଗୋଟେ ଟ୍ରକ୍ ଚକରେ ଜେସିବି ଭାଙ୍ଗିଗଲା, ଇଏଟା ହେଲା ଚିଡ଼ିଆଖାନା ହୁକ ଗାଡି, ଟ୍ରାକ୍ଟର, ଟ୍ରେନ, ହେଲିକପ୍ଟର, ଆଉ ସବୁ ଗାଡି କେତେ କୁଆଡେ ଅଛି। ସ୍ପାଇଡରମ୍ୟାନ ବି ଏଠି ଲୁଚିକି ଛିଡା ହେଇଛି, ଦେଖନ୍ତୁ।
ହାଇ ଗାଇସ୍, ଚାଲନ୍ତୁ ଖାଇକି ଦେଖିବା କ'ଣ କେମିତି ହେଇଛି ଆମର ଚୁନା ମାଛ, ଡାଲି, ଭାତ। ଚାଲନ୍ତୁ ଚାଲନ୍ତୁ ଗାଇସ୍, ଖାଇକି ଟେଷ୍ଟ କରିବା କ'ଣ କେମିତି ହେଇଛି। ଆମ ମିସ୍ତ୍ରୀଙ୍କ ନମ୍ବର ମିଳିବ, ଚାଲନ୍ତୁ। ଆ ବାପୁ, ବାପୁ, ଡାଲି ତ ଡାଲି ମିସ୍ତ୍ରୀ ଡାଲିଟା ତ ଭଲ କରନ୍ତି ସବୁବେଳେ, ବେଳେବେଳେ ସିଝେ ନା। ମାଛଟା କ'ଣ ହେଇଛି ଦେଖିବା ଟିକେ। ମାଛଟା ଭଲ ହେଇଛି, ଭଲ ହେଇଛି ଆଜି। ଭାତଟା ତ ସବୁଦିନ ଆମେ ଖାଉଛନ୍ତି, ଭାତଟା ହିଁ ଭଲ। ଆସ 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 ଆସ। ବାପୁ ଆସେ, ବାପୁ ଆସୁନୁ। ଆ ଗାଇସ୍, ମୋ ବାପୁ ଆସିକି ପହଞ୍ଚିଗଲା, କାହିଁକିନା ସେ ଟିକେ ଲାଷ୍ଟରେ ଖାଏ। ଦେଖିବ ଯେତେ ସରି ଆସିବ ସେତେ ଇଣ୍ଟରେଷ୍ଟ ହବ ତାର ଖାଇବାକୁ। ଆସିଗଲା, ଚାଲନ୍ତୁ ଖାଇବା। ଗାଇସ୍, ଫାଇନାଲି ଖାଇବା ସରିଗଲା। ଖାଇବାଟା ଭଲ ହେଇଥିଲା। ମାଛ ଖଟା କରିଦେଇଛି। ସୋରିଷ ବାଟଣ ତ ମୁଁ ଖାଏ ନା ଛୋଟବେଳୁ। ଆମ ଘରେ ଭେଣ୍ଡି ତରକାରୀ ହେଲେ ମୁଁ ଖାଏ ନା। ଏଠି ମୋର ଅଦା ରସୁଣରେ ତରକାରୀ କରିକି ଖାଏ, ଭଲ ଲାଗିଲା। ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।